ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। 56 ଜଣ କଳାକାରଙ୍କୁ ପଛରେ ପକାଇ 75ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସ ଚରିତ୍ର ପାଇଁ ରାଜମୁକୁଟ ପିନ୍ଧିଛନ୍ତି ଅଭିନେତା ହୃଷୀକେଶ ଭୋଇ। ତେବେ ପୂର୍ବରୁ 9 ଥର କଂସ ଅଭିନୟ କରିଥିଲେ ଅଭିନେତା ହୃଷୀକେଶ ଭୋଇ। ତେବେ ଆଉ ଥରେ କହି ରଖୁଛୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। 56 ଜଣ କଳାକାରଙ୍କୁ ପଛରେ ପକାଇ 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସ ଚରିତ୍ର ପାଇଁ ରାଜମୁକୁଟ ପିନ୍ଧିଛନ୍ତି ଅଭିନେତା ହୃଷୀକେଶ ଭୋଇ। ତେବେ ସେ ପୂର୍ବରୁ 9 ଥର କଂସ ଅଭିନୟ କରିଥିଲେ ଅଭିନେତା ହୃଷୀକେଶ ଭୋଇ।
ଚୟନର ରିଜଲ୍ଟ ବା ତାର ଡିକ୍ଲେୟାର କରିବା ପାଇଁ ଆମେ ଯାଉଛୁ। ବହୁତ କଳାକାର ପାର୍ଟିସିପେଟ୍ କରିଥିଲେ। ନିହାତି ଭାବରେ ଜଣେ ହିଁ କଳାକାର ତାର ଚୟନ କରାହେବ। ତେଣୁ କଳାକାରମାନଙ୍କୁ ଆଉ ଥରେ ଧନ୍ୟବାଦ ଦିଏ କି ସେମାନେ ଯେଉଁମାନେ ବି ସିଲେକ୍ସନ୍ ହେଇନଥିବେ, ସେମାନେ ମନ ଦୁଃଖ କରିବେ ନାହିଁ ଏବଂ ଆଗାମୀ ଦିନରେ ସେମାନେ ଚେଷ୍ଟିତ ରହିବେ କି ଆଗାମୀ ଦିନରେ କେମିତି ସେମାନେ ଆଉ ଫେର ତାଙ୍କର କଳା ପ୍ରଦର୍ଶନ କରିପାରିବେ। ତ ଆମର ମୁଖ୍ୟ 11ଟା ଗୋଟି 11 ଚରିତ୍ରର ଆମର ଆପ୍ଲିକେସନ୍ ଇନଭାଇଟ୍ କରାହେଇଥିଲା, ତାର ଫଳାଫଳ ଘୋଷଣା କରାହେଉଛି। ନାରଦ ଏବଂ ଅକ୍ରୁର ଚରିତ୍ରର ଜଣେ, ମାନେ ଜଣେ ଜଗନ୍ନାଥ ସାହୁ, ସେ ଦୁଇଟା ଚରିତ୍ରର ଜଗନ୍ନାଥ ସାହୁ ସେ ଚୟନ ହୋଇଛନ୍ତି। ସେ ଜଗନ୍ନାଥ ସାହୁକୁ ଆମେ କଣ୍ଟାକ୍ଟ କରିବୁ ଏବଂ ସେ ଯେଉଁ ଚରିତ୍ରର ଅପସନ୍ ଦେବେ, ସେ ଚରିତ୍ରକୁ ସେ ରଖିବେ ଏବଂ ଅଲଗା ଚରିତ୍ର ଯେଉଁ ସେକେଣ୍ଡ ପୋଜିସନ୍ ଥିବ, ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ଆମେ ତାକୁ ସିଲେକ୍ସନ୍ କରିବୁ। ତାପରେ ରହିଲା ଉଗ୍ରସେନ। ଉଗ୍ରସେନ ଭୂମିକାରେ ଆମର ସଫଳ କଳାକାର ହିସାବରେ ପାଇଛନ୍ତି ଆର୍ତ୍ତତ୍ରାଣ ମହାପାତ୍ର। ଉଗ୍ରସେନ ଆର୍ତ୍ତତ୍ରାଣ ମହାପାତ୍ର। ବାସୁଦେବ ଯେ ମୁଖ୍ୟ କଳାକାର ଅଛନ୍ତି ମନୋଜ କୁମାର ସାହୁ। ବାସୁଦେବ, ବସୁଦେବ ମନୋଜ କୁମାର ସାହୁ। ଦେବକୀ କନକ ଦର୍ଶନା ଚୌଧୁରୀ। ମୁଷ୍ଟିକ ସୂର୍ଯ୍ୟପ୍ରକାଶ କର୍ଣ୍ଣ। ଚାଣୁର ମୁକେଶ ଚାନ୍ଦ ଆଚାର୍ଯ୍ୟ, ମୁନେଶ, ସରି, ମୁନେଶ ଚାନ୍ଦ ଆଚାର୍ଯ୍ୟ। ସେନାପତି ଦୟାନନ୍ଦ ମାଝୀ। ସାର୍ତକୀ ସେବାନନ୍ଦ ନାୟକ। ମହାମନ୍ତ୍ରୀ ଗୋପାଳ ଚନ୍ଦ୍ର, ସରି, ଗୋଲାପ ଚନ୍ଦ୍ର ଦାସ। ମହାମନ୍ତ୍ରୀ ଗୋଲାପ ଚନ୍ଦ୍ର ଦାସ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।